ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଂହ ସଂକ୍ରାନ୍ତି କହିଲେ ଅଗଷ୍ଟ 16 ତାରିଖରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ଆମେ 12ଟି ରାଶିର ଶୁଭାଶୁଭ ଜାଣିବା। ଆଜି ଆସନ୍ତୁ ଜାଣିବା ବୃଷ ରାଶିର ମାନସିକ ତଥା ପାରିବାରିକ ଅଶାନ୍ତି ଲାଗି ରହିବ। ବାଣିଜ୍ୟ ବ୍ୟବସାୟରେ ପ୍ରତିକୂଳ ଆସିପାରେ। ଭାଗିଦାର ବ୍ୟବସାୟ ଯେଉଁ କରୁଛନ୍ତି ସେଥିରେ ଆପଣ ମନମାଳିନ୍ୟ ଉପୁଜିବ, ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ରୋଗ ଉପଶମ ହେବ। କର୍ମକ୍ଷେତ୍ରରେ ଅସାବଧାନତା ଯୋଗୁଁ ଅପମାନିତ ହେବେ। ବୁଧଙ୍କ ଯୋଗୁଁ ବ୍ୟବସାୟ ବାଣିଜ୍ୟରେ ଲାଭ ହେବ, ଭାଗ୍ୟ ଉଦୟ ହେବ, ପରିବାର ସୁଖ ଓ ପ୍ରୀତି ବୃଦ୍ଧି ପାଇବ, ମନକୁ ଆନନ୍ଦ ମିଳିବ, ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ। ଶୁକ୍ରଙ୍କ ଯୋଗୁଁ ଆତ୍ମୀୟ ସ୍ୱଜନ ସହ ମିଳନ, ବନ୍ଧୁ ମିଳନ, ପରିବାର ସୁଖ ଶାନ୍ତି ପ୍ରାପ୍ତି ହେବ। ମଙ୍ଗଳଙ୍କ ଯୋଗୁଁ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଉକ୍ତ ରକ୍ତଚାପର ସୂଚନା। ବିଦେଶରେ କଷ୍ଟ ପାଇବେ, ଶତ୍ରୁମାନଙ୍କଠାରୁ ଭୟ ପାଇବେ। ଦୂରସ୍ଥାନ ଗମନ କରିବା ଯାତ୍ରାରେ ସତର୍କତା ଅବଲମ୍ବନ କରୁ। ଯାନ୍ତ୍ରିକ ତ୍ରୁଟି ସହିତ ଶାରୀରିକ ପୀଡ଼ାକୁ ଏଡ଼ାଇ ଦିଆଯାଇ ନପାରେ। ମହିଳାମାନେ କର୍ମତତ୍ପରତା ହେବା, ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ପ୍ରତିକାର ପାଇଁ ଶୁକ୍ରଙ୍କର ଇଷ୍ଟ ଦେବୀ ମହାଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମ ଏହି ମନ୍ତ୍ର ଜପ କରିପାରିବେ କିମ୍ବା ଓମ୍ ଶ୍ରୀ ଶୁକ୍ରାୟ ନମ ଏହି ମନ୍ତ୍ରକୁ ଜପ କରିପାରିବେ।